ଥଣ୍ଡା ଦିନରେ ଗରମ ଚା ମିଳିଗଲେ ଏକଦମ ମଜା ଆସିଯାଉଛି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଉ ଆଜି ଯଦି ଆପଣମାନେ ମୋଷ୍ଟଲି ମୋ Instagram follow କରୁଛନ୍ତି, ଆଉ ଯଦି ନ କରୁଛନ୍ତି ତାହେଲେ ଫଲୋ କରନ୍ତୁ। ସେଇଠି ବି କିଛି କିଛି ଆସୁଛି ମଜା ଛୋଟ ଛୋଟ ରିଲ୍। ଆଉ ଆପଣମାନେ ଦେଖିଥିବେ ସେଇଠି ମୁଁ ଗୋଟେ ଛୋଟ Krishna painting ବନେଇଛି। ଛୋଟ ନାହିଁ, ମୁଁ ବହୁତ ବଡ଼ Krishna painting ବନେଇଛି। ଆଉ ସେଇ ଇନଷ୍ଟାଗ୍ରାମରେ ତ ବାସ୍ ଗୋଟେ ଛୋଟ clip ଥିଲା, ଆଜି ଭିଡ଼ିଓରେ ଦେଖିନିଅନ୍ତୁ କେମିତି ବନେଇଛି। କିନ୍ତୁ ଏଇ ଯେଉଁ Krishna ପେଣ୍ଟିଂଟା, ଏଇଟା ମୋ ନିଜ creativity, ମୋ ନିଜ art ନୁହେଁ। ମାନେ mostly ମୋ ଚ୍ୟାନେଲରେ ଯେତେ ବି ସବୁ art ଆଉ craft ବାଲା video ଆପଣମାନେ ଦେଖୁଥିବେ, mostly ସେଗୁଡ଼ା ସବୁ ମୋ ନିଜ imagination, ନିଜ creation. ଯେମିତିକି ପଛରେ ଆପଣ ଦେଖୁଛନ୍ତି ଦୁଇଟା ଲାଗିଛି, ଏଇଟା ମୁଁ ନିଜେ ହିଁ ବନେଇଛି, ନିଜ painting. But ଏଇ ଯେଉଁ Krishna ପେଣ୍ଟିଂଟା ମୋ ନିଜ imagination ନୁହେଁ, ମୁଁ ଇଣ୍ଟରନେଟ୍ରୁ ଗୋଟେ କେଉଁ ଫିଡ଼୍ରୁ ଉଠେଇଥିଲି। ସେଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ମୋ ଏଣ୍ଟ୍ରାନ୍ସରେ, ମାନେ ଘର କବାଟ ଖୋଲିଲେ ଏଣ୍ଟ୍ରାନ୍ସରେ ହିଁ ସେଇ କ୍ୟାନଭାସଟା ମୁଁ ଲଗେଇଛି, ପେଣ୍ଟିଂଟା ଲଗେଇଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଯଦି actually ଏତେ ଦିନ ହେଇଗଲାଣି ତ ମୋତେ ନାଁ ମନେ ପଡ଼ୁନି ତାଙ୍କର। ଆଉ ଯଦି in case internet ବୁଲୁ ବୁଲୁ ଯିଏ originally painting ବନେଇଥିଲେ ତାଙ୍କୁ ଏଇ ଯଦି ମାନେ ଭିଡ଼ିଓଟା ଦେଖା ହେଇଯିବ, ତାହେଲେ ମୁଁ ତାଙ୍କୁ ବହୁତ ଧନ୍ୟବାଦ କହିବା ପାଇଁ ଚାହୁଁଛି। ଆଉ ବାକି ସମସ୍ତଙ୍କୁ ଆପଣମାନେ ଏଇ ଭିଡ଼ିଓଟି ଦେଖିନିଅନ୍ତୁ, ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିବ।
ଦେଖିଲେ ମୋ painting କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ୟାକୁ like ଆଉ share କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ subscribe କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ bye.